ମିଶିଯିବ ସମ୍ପୂର୍ଣ୍ଣ ପାକିସ୍ତାନ, ହେବ ଗୋଟିଏ ଦେଶ। ସମ୍ପୂର୍ଣ୍ଣ ପାକିସ୍ତାନକୁ କବଜା କରିବା ପାଇଁ ପ୍ରସ୍ତୁତ ହେଉଛି ଇଣ୍ଡିଆନ ଆର୍ମି। ଭାରତ ସହ ମିଶିବା ପାଇଁ ଦାବି କଲେଣି ଖୋଦ୍ ପାକିସ୍ତାନ ଲୋକେ। ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭିକେ ସିଂ ଦେଲେ ବଡ଼ ବୟାନ। ଏବେ ପୁଣି ଏକ ହୋଇଯିବେ ଭାରତ ଆଉ ପାକିସ୍ତାନ। ସମ୍ପୂର୍ଣ୍ଣ ପାକିସ୍ତାନକୁ କବଜା କରି ଭାରତ ସହ ମିଶାଇ ଦେବା ପାଇଁ ସଜବାଜ ହେଉଛି ଇଣ୍ଡିଆନ ଆର୍ମି। ଆଉ ଭାରତୀୟ ସେନାବାହିନୀକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଅନେକ ପାକିସ୍ତାନୀ ଲୋକେ। କାରଣ ପାକିସ୍ତାନରେ ରହିଲେ ଖାଇବାକୁ ମିଳୁନି କି ପଢ଼ିବାକୁ ବି ସୁବିଧା ନାହିଁ। ସାଧାରଣ ଖାଦ୍ୟର ଦାମ ଦିନକୁ ଦିନ ବୃଦ୍ଧି ପାଉଛି, ହାତରେ କିନ୍ତୁ ଟଙ୍କାଟିଏ ବି ନାହିଁ। ତେଣୁ ଭାରତ ସହ ମିଶିଗଲା ପରେ ଭଲରେ ବଞ୍ଚିପାରିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ଭାରତ ସହ ଏକ ହୋଇଯିବା ପାଇଁ ଚାହୁଁଛନ୍ତି ପାକିସ୍ତାନୀ ଲୋକେ। ପୁଣି ପିଓକେକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭିକେ ସିଂ ବଡ଼ ବୟାନ ଦେଇଛନ୍ତି। ଭାରତ ସହ ପାକିସ୍ତାନ ଅଧିକୃତ କାଶ୍ମୀର ଆପେ ଆପେ ମିଶିଯିବ ବୋଲି କହିଛନ୍ତି। ତେବେ ଏଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ବୋଲି ମଧ୍ୟ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭିକେ ସିଂଙ୍କ ଏହି ବୟାନକୁ ନେଇ ଚର୍ଚ୍ଚା ବଢ଼ିଛି। ରାଜସ୍ଥାନରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଖୁବ୍ ଶୀଘ୍ର ଭାରତ ସହ ପାକ୍ ଅଧିକୃତ କାଶ୍ମୀର ମିଶିଯିବ ବୋଲି ସେ କହିଛନ୍ତି। ପାକ୍ ଅଧିକୃତ କାଶ୍ମୀରର ସିଆ ମୁସଲିମ ସମ୍ପ୍ରଦାୟର ଲୋକେ ଭାରତ ସହ ମିଶିବା ପାଇଁ ଚାହୁଁଛନ୍ତି। ଏଥର ବିଜେପିର ଆଭିମୁଖ୍ୟ କ'ଣ ବୋଲି ପ୍ରଶ୍ନ କରିଥିଲେ ସାମ୍ବାଦିକ। ଉତ୍ତରରେ କିଛି ସମୟ ଅପେକ୍ଷା ପରେ ଆପେ ଆପେ ଭାରତ ସହ ପାକ୍ ଅଧିକୃତ କାଶ୍ମୀର ମିଶିଯିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ। ପାକ୍ ଅଧିକୃତ କାଶ୍ମୀରରେ ଏବେ ପାକିସ୍ତାନ ବିରୋଧ ଆନ୍ଦୋଳନ ତେଜିବାରେ ଲାଗିଛି। ପାକ୍ ସରକାର ବିରୋଧରେ ଲୋକେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଖାଦ୍ୟ ଅଭାବ, ଦର ବୃଦ୍ଧି ଓ ଅଧିକ ଟିକସ ଆଦାୟ କରାଯାଉଥିବା ଅଭିଯୋଗ କରୁଛନ୍ତି ପିଓକେ ବାସୀ। Bureau report, G7 Odia.